ବିପ୍ଳବୀ ପରିକ୍ରମା ସର୍ବଦା ଆପଣଙ୍କ ସାଥିରେ। ଗଜପତି ଜିଲ୍ଲା ନୂଆଗଡ଼ା ବ୍ଲକ ଅନ୍ତର୍ଗତ ବଡ଼ପଦା ଗ୍ରାମର ସୁଲତା ରାଉଳଙ୍କ ଗୃହ ପ୍ରବେଶ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଗୃହ ପ୍ରବେଶ ଉତ୍ସବରେ ସ୍ଥାନୀୟ ବିଡିଓ ଲୋକନାଥ ଶବର, ଏଇ ପ୍ରଦ୍ୟୁମ୍ନ କୁମାର ଦାସ, ପିଓ ସନ୍ତୋଷ ସାହୁ, ସରପଞ୍ଚ ପ୍ରିୟଙ୍କା ପାଣି, ସମିତି ସଭ୍ୟ ମାନୁଏଲ ଛିଞ୍ଚାଣୀ, ୱାର୍ଡ ସଭ୍ୟା ସଲ୍ଫାରାଣୀ ଛିଞ୍ଚାଣୀ, ପେସା ବ୍ଲକ ସଂଯୋଜକ ଦାନକୃତି ଛିଞ୍ଚାଣୀ ପ୍ରମୁଖ ଉପସ୍ଥିତ ଥିଲେ। ସରକାରୀ ରୀତିନୀତି ଅନୁଯାୟୀ ପରିବାରକୁ ଗୃହ ମଧ୍ୟରେ ପ୍ରବେଶ କରାଯାଇଥିଲା। ଏହି ପରିବାରକୁ 2023-24 ଆର୍ଥିକ ବର୍ଷରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ନିର୍ମାଣ ନିମନ୍ତେ ଅର୍ଥ ମଞ୍ଜୁର ହୋଇଥିଲା। ସେହି ଅର୍ଥରେ ଗୃହ ନିର୍ମାଣ କରି ଗୃହ ପ୍ରବେଶ ଉତ୍ସବ ମାଧ୍ୟମରେ ନୂତନ ଭାବେ ପରିବାର ନୂତନ ଗୃହ ମଧ୍ୟରେ ପ୍ରବେଶ କରିଥିବା କହିଛନ୍ତି ପରିବାର ଲୋକେ। ନୂଆଗଡ଼ରୁ ସୂର୍ଯ୍ୟପରାଗ ଛିଞ୍ଚାଣୀଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।